ହେଉଛି ଭରତ ବିଡ଼ିକା। ମୁଁ ବିସ୍ଥାପିତ ପରିବାର ବିଲଙ୍ଗ କରୁଛି। ଲାଣ୍ଡିଗୁଡ଼ା ରିଲିଫ୍ କ୍ୟାମ୍ପରୁ ଆସିଛୁ ଆମେ। ଏରାଉଣ୍ଡ ମାନେ 200 ପରିବାର ଅଲରେଡ଼ି ବିସ୍ଥାପିତ ହେଇକି 2009 ମସିହାରେ ବିସ୍ଥାପିତ ହୋଇକି ଆମେ ଗୋଟେ ରିଲିଫ୍ କ୍ୟାମ୍ପରେ ଆମକୁ ଥଇଥାନ କରାଯାଇଥିଲା। ଆମେ ରିଲିଫ୍ କ୍ୟାମ୍ପରୁ ଆସିଅଛୁ। ଆଉ 2009 ମସିହା ଠାରୁ ଏପର୍ଯ୍ୟନ୍ତ 2025 ଆସିଗଲାଣି, ଏଣ୍ଡ ଅଫ୍ 2025, ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ, ସୁବିଧା, ସହାୟତା କିଛି ବି ମିଳିନାହିଁ। 2009 ମସିହାରେ ଯେତେବେଳେ କଲେକ୍ଟର ସାର୍, ଯେତେବେଳେ district collector, Koraput district collector ଯେତେବେଳେ କ୍ୟାମ୍ପ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଆଉ ସେ କିଛି କିଛି ଲୋକଙ୍କୁ ନେଇକି ସେ କ୍ୟାମ୍ପ ଗୁଡ଼ାକ ରଖିଦେଇଥିଲେ, ସେୟା ତା ପରଠାରୁ କୌଣସି ପ୍ରକାର ନା ଇକୋନୋମିକାଲି, ନା ଏଜୁକେସନାଲି, ନା ଏଷ୍ଟାବ୍ଲିଶମେଣ୍ଟ, କିଛି କୌଣସି ପ୍ରକାର ସୁବିଧା ସହାୟତା ଏପର୍ଯ୍ୟନ୍ତ ମିଳିପାରିନାହିଁ। କ'ଣ ପାଇଁ? କାରଣ ହେଉଛି ଚାଷୀ ମୂଲିଆ ଆଦିବାସୀ ସଂଘ ଲେଡ୍ ବାଏ ନାଚିକା ଲିଙ୍ଗା, ଗୋଟେ ମାଓଇଷ୍ଟ ଗ୍ରୁପ୍ ବୋଲିକି କନସିଡର କରାଯାଉଛି। ସେ ଗ୍ରୁପ୍ କ'ଣ କରିଥିଲେ, ଲ୍ୟାଣ୍ଡ ଗୁଡ଼ାକ ଯେତେ ପୋଡ଼ାପଦରବାସୀଙ୍କର ଯେତେବେଳେ ଯେଉଁମାନେ ଲ୍ୟାଣ୍ଡ ରଖିଥିଲେ, ସେମାନେ ଲ୍ୟାଣ୍ଡକୁ ଅକୁପାଏ କରିଦେଲେ। ଲ୍ୟାଣ୍ଡକୁ ଅକୁପାଏ କଲା ପରେ ସେ ଗାଁର ସମସ୍ତ ଲୋକଙ୍କୁ ତଡ଼ିଦେଲେ। ତଡ଼ିଦେବା ପରେ ଆମେ ଭୟ ବିକଳରେ ବହୁତ ଲୋକଙ୍କର ସେଠି ମର୍ଡ଼ର ବି ହେଇଯାଇଥିଲା 2009ରେ। ମର୍ଡ଼ର ହେଲା ପରେ ଲୋକଙ୍କ ଭୟ ବିକଳରେ ସମସ୍ତେ ଗାଁ ମାନେ ପଳେଇ ଆସିଲେ କୋରାପୁଟକୁ। କୋରାପୁଟ ଆସିକି କଲେକ୍ଟର ଅଫିସରେ ଯେତେବେଳେ ଘେରାଉ କଲେ, ସେଇ ଘେରାଉ କରିବା ପରେ କଲେକ୍ଟର ଅଫିସରୁ କଲେକ୍ଟର ସାର୍ କ'ଣ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ ତିନିଟା କ୍ୟାମ୍ପରେ। ତିନିଟା କ୍ୟାମ୍ପରେ ମାନେ ଗୋଟେ ଗୋଟେ ଘର ଏମିତି ଏଲାଉଡ଼ ହେଇଥିଲା। ଆଉ ସେଇ ଘରେ ଗୋଟେ ଘର ଯେଉଁଟାକି 30 ବାଇ 40 ଗୋଟେ ରୁମ୍ଟାରେ ଆରାଉଣ୍ଡ 40 ପର୍ସନ୍ସ, ମାନେ 40 ଫ୍ୟାମିଲି ଏମିତି ହେଇକି ରହିକି ଆସୁଥିଲୁ। ଏପର୍ଯ୍ୟନ୍ତ 2009 ଠାରୁ ଆରମ୍ଭ କରି 2025 ହେଇଗଲା, ଏଟା ଏଣ୍ଡ ଅଫ୍ 25, ଏପର୍ଯ୍ୟନ୍ତ କୌଣସି ତାଠାରୁ ତାକୁ ଛାଡ଼ିଦେଲା ପରେ, ଏଷ୍ଟାବ୍ଲିଶମେଣ୍ଟ ଛାଡ଼ିଦେଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସହାୟତା ଦିଆଯାଇନାହିଁ। ତାର ମୂଳ କାରଣ ହେଉଛି, ସେଥିପାଇଁ ଆମେ ଦାବି କରୁଛୁ ଏହା କି ଏଟଲିଷ୍ଟ ଲୋକଙ୍କ ପାଇଁ ଘର ତ ଦରକାର, ରହିବା ପାଇଁ ଘର ତ ଦରକାର। ଆମେ ପୂର୍ବରୁ ଯେଉଁ ସରକାର ଥିଲେ, ନବୀନ ସରକାର, ତାଙ୍କୁ ବହୁତ ସମୟ କହିସାରିଥିଲୁ, କିନ୍ତୁ କୌଣସି ପ୍ରକାର ଭ୍ୟାଲ୍ୟୁ ହେଲାନି। ଅଲରେଡ଼ି ଆମେ 10ରୁ 12 ଥର ମାନେ ଭୁବନେଶ୍ୱର, ମାନେ କଟକରୁ ଭୁବନେଶ୍ୱର, କୋରାପୁଟରୁ ଭୁବନେଶ୍ୱର ଆମେ ଆସିଅଛୁ, କିନ୍ତୁ ତାଠାରୁ ବି କୌଣସି ପ୍ରକାର ସହାୟତା ମିଳିନି। ବର୍ତ୍ତମାନ ଆମେ ଏ ଆଶା ଆଉ ବିଶ୍ୱାସ ଭରସା ନେଇକରି ଆସିଛୁ, at least this government at least listen us, at least ଟିକେ ଶୁଣିବେ। ଆଉ କିଛି ନହେଲେ ବି ଆଟଲିଷ୍ଟ ଘର ତ ଗୋଟେ ପ୍ରୋଭାଇଡ଼ କରିବେ, ତାକି ଯେଉଁ 200 ପରିବାର ଯେଉଁ ରହୁଛନ୍ତି, ଯେଉଁଟାକି ରହିବାର ଯୋଗ୍ୟ ବି ନାହିଁ। ମାନେ ଯେଉଁଭଳି ଘର ସେ ପ୍ରଦାନ କରିଛନ୍ତି, ଯେଉଁ ରିଲିଫ୍ କ୍ୟାମ୍ପ ବୋଲିକିରି କହୁଛୁ, ସେଠି ନା ରହିବାର ବ୍ୟବସ୍ଥା ଅଛି, ନା ଇଲେକ୍ଟ୍ରିସିଟିର ଫେସିଲିଟିସ୍ ଅଛି, ନା ବେସିକ୍ ହେଲ୍ଥ ମେଡ଼ିସିନ୍ସ କିଛିର ଫେସିଲିଟିସ୍ ନାହିଁ। ଗୋଟେ ଯେମିତି ଗୋଟେ ଭଙ୍ଗା ଘର ଯେଉଁଠି ଦିଆଯିବ ନା, ସେଇଭଳି ଜାଗାରେ ତାଙ୍କୁ ଦିଆହେଇଛି। ଆଉ ସେଇ କାରଣ ଦ୍ୱାରା ଏ ଆମର ଡିମାଣ୍ଡ ଅଛି କି ଲୋକଙ୍କୁ ଆଟଲିଷ୍ଟ ଏଷ୍ଟାବ୍ଲିଶମେଣ୍ଟ ଘର ତ ଗୋଟେ ଯୋଗାଇ ଦିଏ। ଏଇଟା ହେଉଛି ଆମର ସୋଲ୍ ଡିମାଣ୍ଡ। ଆଉ ଯାହା ସବୁ ନହେଲେ ଆମେ ଡେଫିନେଟଲି, ଆମର କାପାସିଟି ତ କିଛି ବି ନାହିଁ, ଡେଫିନେଟଲି ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଣ୍ଡ ଯାହା ସବୁ ଇନିସିଏଟିଭ୍ ଲିଗାଲି ଯାହା ସବୁ ହେବ ତାହା କରିବାକୁ ଚେଷ୍ଟା କରିବୁ। ଆଉ ତ କ'ଣ କରିପାରିବୁ ଏବେ ପୁଣି? ଏ ତ ଅଲରେଡ଼ି 16 ଇୟର୍ସ ହେଇଗଲାଣି। It's been 16 years, nobody has taken any kind of initiative. The Naveen Patnaik government as well as CM, what is Majhi, we believe that at least CM Majhi କିଛି ନା କିଛି ଗୋଟେ କରିବେ ବୋଲିକି ଆମର ଆଶା ଅଛି।